ଜୟ ଜଗନ୍ନାଥ। ଆଉ ଏବେ ଟାଇମ୍ ହେଇଛି ବିକାଳା 4:30 ଟାଇମ୍ ହେଇଛି। ବାହାରିଛି ଲଙ୍ଗଳେଶ୍ୱର ଯିବା ପାଇଁ। ଆପଣମାନେ ଜାଣିପାରୁଥିବେ ଏଇଟା କେଉଁ ରାସ୍ତା। ଜାଣିପାରୁନ ତ ମୁଁ କହିଦେଉଛି, ଏଇଟା ଆକ୍ଚୁଆଲି ଗୋବିନ୍ଦପୁର ରାସ୍ତା ମୁଁ ଯାଉଛି। ବ୍ଲଗ୍ ତ କରିବ ମାନେ ଜାଣିଛନ୍ତି କିଏ ଆସିବି। ଆଜି ବି ଆଉ ଜଣେ ମଣିଷ ବି ଆସିବ, ମାନେ ଆଉ ଜଣେ ମଣିଷ ବି ଆସିବ। ବହୁତ ଦିନ ହେଲା ସେ ବ୍ଲଗ୍ରେ ଆସିନଥିଲା, ଆଜି ଆସିବ ସେ ବ୍ଲଗ୍ରେ। ଯମୁନାକୁ ଜାଣିଛନ୍ତି, ଯମୁନା ବି ବ୍ଲଗ୍ରେ ଆସିବ। କମଳାନ ଦେଖି ତ ଆପଣମାନେ ବୁଝିପାରୁଥିବେ। ଆଉ ବାହାରିছে ଲଙ୍ଗଳେଶ୍ୱର ଯିବା ପାଇଁ, ଲଙ୍ଗଳେଶ୍ୱର ଯିବା। ଆଉ କ'ଣ ସବୁ ହେଉଛି, ଆପଣମାନେ ଲଙ୍ଗଳେଶ୍ୱର ବ୍ଲଗ୍ରେ ବନେଇ ରୁହନ୍ତୁ, ଦେଖନ୍ତୁ କ'ଣ ସବୁ ଲଙ୍ଗଳେଶ୍ୱର ମାନେ ଯାଉଛି, କ'ଣ ହେଉଛି। ଚାଲନ୍ତୁ ଯିବା। ଗୋବିନ୍ଦପୁର ପାଖରେ ଠିଆ ହେଇଛି, ତାପରେ ଗଲେ ଆପଣ ସବୁ ଦେଖା ହେବ ସେଠି ଗଲେ। ଚାଲନ୍ତୁ ଯିବା ଲଙ୍ଗଳେଶ୍ୱର। ସାଙ୍ଗମାନେ ଦେଖିପାରୁଥିବେ, ଏମାନଙ୍କୁ ନେଇକି ପଳେଇଲେ ତାଙ୍କ ଗାଁ ଭିତରେ। ଆଉ ଗାଁର ଲୋକ ଅଛି ବୋଲି ଦେଖିପାରିଲେନି। ତାପରେ ପିଲାମାନେ ଦେଖିପାରୁଥିବେ ଦୁଇ ଜଣ ମ୍ୟାଡ଼ାମ୍, ସିଏ ମାନେ ବ୍ଲଗ୍ କରିବା ପାଇଁ ସେମାନେ ଫୋନ୍ ଚାଲି ଆସିଲାଣି। ହଉ ଠିକ୍ ଅଛି, ଚାଲ, ବହୁତ ଟାଇମ୍ ବି ହେଇଗଲାଣି ନା, ଲଙ୍ଗଳେଶ୍ୱର ଯିବା, ଲଙ୍ଗଳେଶ୍ୱରରୁ ଆସିବ, ତାପରେ ରାତି ବି ବହୁତ ହେଇଗଲାଣି। ଚାଲ। ଯମୁନା ତ ବହୁତ ଦିନ ପରେ ବ୍ଲଗ୍ରେ ଆଇଲା। ଯମୁନା, ସେ କୁହ, ଆଉ କେତେ କଥା କୁହ।
ବହୁତ ଦିନ ପରେ ମୁଁ ବ୍ଲଗ୍ରେ ଆସିଲି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। କମେଣ୍ଟରେ ଜଣାଇଦେବେ।
ଆଉ ଚାଲନ୍ତୁ ଯିବା, ଆଉ ଲଙ୍ଗଳେଶ୍ୱର ଗଲେ ଦେଖା ହେବା। ଲଙ୍ଗଳେଶ୍ୱର ପହଞ୍ଚିଗଲେ, ଦେଖିପାରୁଥିବେ। ଆଉ ଦୁଇ ଜଣ ଠିଆ ହେଇଛନ୍ତି ମ୍ୟାଡ଼ାମ୍। ଲଙ୍ଗଳେଶ୍ୱର ମାର୍କେଟ ଆଜି ବହୁତ ଭିଡ଼ ଅଛି, କାହିଁକିନା କାଲି ପୂଜା ନା, ସେଥିପାଇଁ ଆଜି ବହୁତ ଭିଡ଼ ଅଛି। ଆଉ ତୁଳସୀ ପଡ଼ିବ, ଦେଖିପାରୁଥିବେ ଲଙ୍ଗଳେଶ୍ୱରରେ। ଲଙ୍ଗଳେଶ୍ୱର କେଉଁଠି ପଡ଼ିବ ଦେଖିବେ, ଆଉ ଜାଣିନି ତ ଲୋକ କେଉଁଠି ପଡ଼ିବ ତୁଳସୀ ଗଣନାଟ୍ୟ। ଆଉ ବହୁତ ଭିଡ଼, ଆଉ ଦୁଇ ଜଣ ଠିଆ ହେଇଛି, ଆଉ କ'ଣ କରିବ। ଓଇ କିସ? ଆଁ ଆଜି ବହୁତ ଭିଡ଼ ଲଙ୍ଗଳେଶ୍ୱର, ମେଘ ଉଠିଛି ହାଲକା ହାଲକା। ଚାଲନ୍ତୁ, ସେମାନେ କିଛି ନେଇସାରେ, ତାପରେ ଆପଣଙ୍କ ସହିତ ଦେଖା ହେବ। ଆମେ ଚାଲିଗଲେ, ଦେଖିପାରୁଥିବେ 99 ସପ୍କୁ। ଏଠି ଆମ ଲଙ୍ଗଳେଶ୍ୱର ନ୍ୟୁଜ୍ 99 ଖୋଲା ହେଇଛି ଏଇଟା। ସେଠିକି ଆସିছে ଆମ 99 ସପ୍। ଆଉ ସେମାନେ କ'ଣ ନେଉଛନ୍ତି। ଚାଲନ୍ତୁ ଯିବା ଭିତରକୁ। କିସ ନବ ତମେ ଭାଇ? କିସ ନବ ତମେ? ନବନି? ଅଲଗା ଅଲଗା ପିନ୍ଧୁଛ କେମିତି? ଏଇଗୁଡ଼ାରେ କିନ୍ତୁ ସବୁ ଜିନିଷ ମିଳିଯିବ ନାଇଁ, ଘର ପାଇଁ ସବୁ ସାମାନ ନାଇଁ, ପକ୍କା ଘର ପାଇଁ ସବୁ ସାମାନ ମିଳିଯିବ ଭଲ ଭଲ। ମୁଁ ଏଗୁଡ଼ା ପୁରୀରୁ ଆଣିଥିଲି 100 110 ଟଙ୍କା ଦେଇକି ମୋ ଭାଣିଜୀ ପାଇଁ। ଏଇଟା 99 ଟଙ୍କା, ମାନେ ସେ 100 ଟଙ୍କା। ପକ୍କା ଘର ପିନ୍ଧିବ।
ପିଙ୍କ କଲରଟା ଭଲ ଲାଗେ।
ହଁ, ନିଏ ନେ। କିସ କହିଲେ? ଆଉ ଥରେ କୁହ।
ସାଙ୍ଗମାନେ କୁହନ୍ତୁ, ମୁଁ କୋଉ କଲରଟା ନେବି?
କହିବା ବେଳକୁ ତୁ ଏଠିରୁ ନେଇକି ପଳେଇ।
ହଁ, ଏଇଟା ଦେଖ।
ଏଇଟା ଭଲ ଲାଗୁଥିଲା।
ଭଲ ଲାଗୁଛି ନା? ତୋ ମୁହଁକୁ ଦେଖ, ତୋ ମୁହଁ ପାଖରେ ଦେଖ ଭଲ। ହଁ, ମୁହଁକୁ ମୁହଁ ସୁଟ୍ କର। କିନ୍ତୁ ଛୋଟଟା ଭଲ ଲାଗୁନି।
ଟେଡି ଗୁଡ଼ା ଏଇଠି ବୋର୍ଡ ଭଲ ଖାଇନି।
ମୁଁ ଯଦି ଏଇଟା ଦେଇଥାନ୍ତା।
କାହାକୁ? ତମକୁ ଦେଇଛି ନା କ'ଣ?
ମତେ ଡଗି।
ନାଇଁ, ଏ ଠାକୁର ନବ ନାଇଁ? ହେଁ, ଭଲ ହେଇଛି ଠାକୁର ନା? ଯାହା ନେବ 99 ଏଠି ନାଇଁ? କୋଉଟା?
ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଦୁର୍ଗା ପୂଜା ପାଇଁ ମେଢ଼ ସବୁ ଟେଣ୍ଟ ଫେଣ୍ଟ ବାନ୍ଧା ସରିଲାନି, ମେଢ଼ ଫେଢ଼ ତାର ଏଇଠି ହେଇଛି। ଆଉ ଦେଖିପାରୁଥିବେ।
ଏଇଠି ଏଇଠି।
ଏଇଠି ବୋଧେ ବିଶ୍ୱକର୍ମା ପୂଜା ପାଇଁ ହେଇଛି। ୟା ଭିତରେ ହିଁ ପଡ଼ିଆଟାରେ ହୁଏ, କାଳିଝାଟି ପଡ଼ିଆରେ। ଏଇଠି ଛିଡ଼ା ହେବା ଟିକେ ଚଷମା ଦୋକାନ। ଏଇ।
କେତେ?
କିଏ ଫୋନ କରୁଥିଲା? କିଏ ଫୋନ କରିଥିଲା?
ଆଜ୍ଞା। ନା, ଏଇଟା ହେଲା ଇଏ ବ୍ଲକ୍ କରାଯିବ। ହଁ, ଚାଲିଛି।
ଏଇ ଫୋନ କରିଥିଲା।
କିଏ ଏବେ?
ମାନେ ଦେଖିପାରୁଥିବେ, ମାନେ ଯମୁନାରେ ଏତେ କାମ ମୁଁ ଜାଣିନଥିଲି। ମାନେ ଦେଖିପାରୁଥିବେ କେତେ ରାତି ହେଇଛି ଖାଲି। ମାନେ କେତେବେଳେ ଆସୁଥିଲେ ଆପଣମାନେ ତ ଦେଖିପାରୁଥିବେ ଫାଷ୍ଟ। ଏବେ ତ ଏଁ ଏପଟେ ଏପଟେ
ଆହୁରି ବି କାମ ବାକି ରହିଗଲା। ଆହୁରି ସାଙ୍ଗମାନେ ବାକି ରହିଗଲା, ସେ ଗଲାନି ତ ଲେଟ୍ ହେଇଗଲାନି, ପଳେଇବାକୁ।
ମୁଁ ଦିଦିକି ଆଣତେ ଯିବି ନା, ସେଥିପାଇଁ ଲେଟ୍ ହେଇଗଲାଣି ଆଉ ପଳେଇବା। ଚାଲନ୍ତୁ ଯିବା ଆଉ ଦେଖିବା କିସ ଖାଇବା, କିସ ଖାଇବା।
ଖାଇବା ସେଠି ଚା ଦେଖିବା କ'ଣ ଖାଇବା ନ ଖାଇବା।
ଚାଟ୍। ହଁ, ଦେଖିବା ଆଉ ସେଠି ଗଲେ ଦେଖିବା କ'ଣ ଖାଇବା, ତାପରେ ଯିବା। ଆଉ ଚାଲନ୍ତୁ ଯିବା। ମେଘ ବି ହେଉଥିଲା, ମେଘ ଛାଡ଼ିଛି, ତାପରେ ଗଲେ ଦେଖା ହବ। ଚାଲ ଗାଁରେ ଦେଖିବା ତ ପହଞ୍ଚିଗଲେ।
ଏଠି ଦେ, ରାଖ।
ଆମ ଗାଁ ପାଖରେ ଲଙ୍ଗଳେଶ୍ୱର ଖାଇଲାଣି। ମେଘ ଉଠୁଥିଲା, ସେଥିପାଇଁ ଆମ ଗାଁକୁ ପଳେଇଲେ ପୁଚକା ଖାଇବାକୁ। ଆସ ଆସ ରେ ପିଲାମାନେ।
ପୂଜା ଏବେ ପଳେଇଲା ତା ଘରକୁ, ଆମେ ଯାଉଛେ ଆମ ଘରକୁ। ଆଉ
ଘରେ ପହଞ୍ଚିଗଲେ। ହଉ ଯମୁନା ଯା ହେଲା। ଆଉ ଚାଲନ୍ତୁ ଏବେ ଯିବା, ଆଉ ଅପାକୁ ନେଇକି ଯିବି ତମ ଘରକୁ। ଆଉ କାଲି ସେ ଯିବ କି ସେ ଡକ୍ଟର ପାଖକୁ ଯିବ ନାହିଁ ତ। ହଉ ଯମୁନା ଯାଏ, କାଟ ଗଲୁ।
ହଁ।
ହଁ, ହଉ ଯା।
ଆସୁନ ଆମ ଘରକୁ।
ନା, ପଳେଇନି, ଆସ ନା।
କାଇଁ ଖାଇଦେଇକି ଯିବ।
ହଉ ପଳେଇଲେ ସାଙ୍ଗମାନେ, ଚାଲନ୍ତୁ ଆଉ ଅପାକୁ ନେଇକି ଯିବ, ଅପା ଘରେ ଆଉ ଘରକୁ ଦେଖା ହବ।
ଖାଇଦେଇକି ଯିବ।
ନା ନା, ଟାଟା, ପଳେଇଲେ। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ ମୁଁ ଘରେ ପହଞ୍ଚିକି, ଆଉ ମୋ ଭାଉଜ ତାଙ୍କ ଛୁଆକୁ ନେଇକି ଦେଖିପାରୁଥିବେ କେମିତି ହଉଛି। କିଛି କେମିତି ହଉଛି ଦେଖିପାରୁଥିବେ ସେ। ଆଉ ମୋ ଅପାକୁ ନେଇ ଆସିଛି। ଆଉ ବହୁତ ରାତି ବି ହେଇଗଲାଣି। ଆଜିକା ପାଇଁ ବ୍ଲଗ୍ଟା ଏଇଠି ରଖୁଛି, ଆଉ ନେକ୍ସଟ ବ୍ଲଗ୍ ଦେଖା ହବ। ଜୟ ଜଗନ୍ନାଥ।